ଗରିବ ହୋଇ ଜନ୍ମ ନେବା କ'ଣ ଭୁଲ? ନିରୀହ ପ୍ରତି ଅତ୍ୟାଚାର କାହିଁକି? ପ୍ରଶାସନର ନିରବତାର କାରଣ କ'ଣ? ଢେଙ୍କାନାଳ ଜିଲ୍ଲା ଖୁଣ୍ଟବାଟି ଗାଁରୁ ସାମ୍ନାକୁ ଆସିଛି ଏକ ଅନ୍ଧ ପରିବାରର କରୁଣ ଚିତ୍ର। ବିମ୍ବାଧର ଜନ୍ମରୁ ଅନ୍ଧ। ସ୍ତ୍ରୀ ବାସନ୍ତୀ ଓ ଦୁଇ ଝିଅ ଅଲିଭା ଓ ଜ୍ୟୋତିର୍ମୟୀଙ୍କୁ ନେଇ ବିମ୍ବାଧରଙ୍କ ଛୋଟ ପରିବାର। ସଙ୍ଗୀତ କ୍ଷେତ୍ରରେ ବିମ୍ବାଧରଙ୍କ ପ୍ରତିଭା ଅତୁଳନୀୟ, ଯାହାର ଝଲକ ହେଉଛି ଏସବୁ ପାଇଥିବା ମାନପତ୍ର। କିନ୍ତୁ ଦାରିଦ୍ର୍ୟର କୁଠାରଘାତ ପରିବାରର ମେରୁଦଣ୍ଡ ଭାଙ୍ଗି ଦେଇଛି। କଷ୍ଟେ ମଷ୍ଟେ କଳାକାର ଭତ୍ତା ବାବଦକୁ ମିଳୁଥିବା 1200 ଟଙ୍କା ଏବଂ 20 କିଲୋ ରାସନ ଚାଉଳ ହେଉଛି ପରିବାରର ଭାତହାଣ୍ଡି। ସେପ୍ଟେମ୍ବର ମାସ 14 ତାରିଖ ରାତି ପ୍ରାୟ 11ଟା ବେଳେ ଗ୍ରାମର କିଛି ଲୋକ ବିମ୍ବାଧରଙ୍କ ବାଡ଼ିର ପଥର କାନ୍ଥକୁ ଭାଙ୍ଗିଦେବା ସହ କାନ୍ଥକୁ ଲାଗିଥିବା ଘରଟିକୁ ପୋଡ଼ି ଦେଇଥିଲେ, ଯାହାକୁ ନେଇ ବାସନ୍ତୀ 15 ତାରିଖ ସକାଳେ ତୁମୁସିଙ୍ଗା ଥାନାରେ ଏତଲା ଦେଇଥିଲେ।
ଗ୍ରାମର ଲୋକମାନେ, କିଛି ଯୁବକ ଲୋକ ଆସିକିରି ସେଇ ଆମ ଜାଗାଟାକୁ ଅକ୍ତିଆର କରିବା ପାଇଁ ଜୋର ଜବର କରୁଛନ୍ତି ଆଜ୍ଞା। 5-6 ଜଣ ଲୋକ ଆସି ସେ ଜାଗାଟି କାନ୍ଥ ବସିଥିଲା, କାନ୍ଥଟିକୁ ଭାଙ୍ଗିଦେଲେ ଏବଂ ଘର ପୋଡ଼ି ଦେଇ ଗଲେ।
କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। କଷ୍ଟ ଉପରେ କଷ୍ଟ ବିମ୍ବାଧରଙ୍କ ପରିବାରକୁ ସମ୍ପୂର୍ଣ୍ଣ ଦୁର୍ବଳ କରିଦେଇଛି। ଗରିବ ନିଃସହାୟ ଦୃଷ୍ଟିହୀନ ବିମ୍ବାଧର କେବଳ ଭାଗ୍ୟକୁ ଆପଣେଇ ବଞ୍ଚିବାକୁ ବାଧ୍ୟ ହେଉଛନ୍ତି। କେବେ ଅନ୍ଧ ପରିବାରକୁ ପୋଲିସ ପ୍ରଶାସନ ନ୍ୟାୟ ଦେଉଛି, ତାହା ହିଁ ଅପେକ୍ଷା।
ସ୍ୱାମୀ ଦୁଇ ପଇସା କଳାକାର ଭତ୍ତା ପାଇବାରୁ ଆମେ ସେଇଥିରେ ଦୁଃଖେ ସୁଖେ ଚଳୁଛୁ। ମୁଁ ସକାଳେ ଫେର ଦେଇକିନା ଆସିଲି, ତାପରେ ଡକେଇଥିଲେ, 2 ଦିନ ଫେରି ଫେରି ଆସିଲି। ଆଜ୍ଞା, ମୋର ନ୍ୟାୟ, ମୋତେ ସେ ଧମକ ଚମକ କରୁଛନ୍ତି। ଆଜ୍ଞା, ଆପଣ ମୋତେ କିଛି ଇଏ କଲେ ମୁଁ କେମିତି ମୁକ୍ତି ପାଇବି।
ଘଟଣା ହେଇଛି, ମୋ ଘରଟି ଭାଙ୍ଗି ଦେଇ ପୋଡ଼ି ଦେଇଛନ୍ତି 5-6 ଜଣ ଲୋକ। ମୋ ସ୍ତ୍ରୀ କହିଲା, ରାତି 11ଟାରେ ଆମ ଘରକୁ ଭାଙ୍ଗି ପୋଡ଼ି ଦେଇଛନ୍ତି। ନ୍ୟାୟ ପାଇବି ଆଉ ମୋର କେମିତି ପ୍ରତିପୋଷଣ ହେଇପାରିବି, ମୋର ଏଇଟା ଦରକାର।
କାମାକ୍ଷାନଗରରୁ ସରୋଜ କୁମାର ସାହୁ, ଲାଇଭ୍ ଓଡ଼ିଶା ନ୍ୟୁଜ୍।